ଦିନେ ଜଣେ ବୃଦ୍ଧ ପୋଷ୍ଟମ୍ୟାନ୍ ଏକ ଘରର କବାଟ ବାଡ଼େଇ କହିଲେ, "ଚିଠି ନିଅ।" ଶବ୍ଦ ଶୁଣିବା ମାତ୍ରେ ଭିତରୁ ଝିଅର ସ୍ୱର ଗୁଞ୍ଜି ଉଠିଲା, "ମୁଁ ଏବେ ଆସୁଛି, ଅପେକ୍ଷା କରନ୍ତୁ।" କିନ୍ତୁ 5 ମିନିଟ୍ ପର୍ଯ୍ୟନ୍ତ କେହି ନ ଆସିବାରୁ ପୋଷ୍ଟମ୍ୟାନ୍ ପୁଣି କହିଲେ, "ହେ ଭାଇ, କେହି ଅଛନ୍ତି କି? ଆପଣଙ୍କ ଚିଠି ନିଅନ୍ତୁ। ମୋର ଆହୁରି ଅନେକ ସ୍ଥାନ ଯିବାକୁ ଅଛି। ମୁଁ ଆଉ ଅପେକ୍ଷା କରିପାରିବି ନାହିଁ।" ଝିଅର ସ୍ୱର ପୁଣି ଆସିଲା, "ପୋଷ୍ଟମ୍ୟାନ୍ କାକା, ଯଦି ଆପଣ ତରବରିଆ ହୁଅନ୍ତି, ତେବେ କବାଟ ତଳୁ ଚିଠିଟିକୁ ଭିତରକୁ ପକାଇ ଦିଅନ୍ତୁ। ମୁଁ ଆସୁଛି। ଏଥିପାଇଁ ଆଉ କିଛି ସମୟ ଲାଗିବ।" ଏବେ ବୃଦ୍ଧ ପୋଷ୍ଟମ୍ୟାନ୍ ଚିତ୍କାର କରି କହିଲେ, "ନା, ମୁଁ ଛିଡ଼ା ହୋଇଛି। ପଞ୍ଜୀକୃତ ଚିଠି ଅଛି, କାହାର ଦସ୍ତଖତ ମଧ୍ୟ ଦରକାର।" ପାଖାପାଖି 10 ମିନିଟ୍ ପରେ କବାଟ ଖୋଲିଲା। ବିଳମ୍ବ ହେବାରୁ ପୋଷ୍ଟମ୍ୟାନ୍ ରାଗିଯାଇଥିଲେ। କିନ୍ତୁ କବାଟ ଖୋଲିବା ମାତ୍ରେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ତାଙ୍କ ଆଖି ଖୋଲାଥିଲା। ତା'ର ସମସ୍ତ କ୍ରୋଧ ଗୋଟିଏ ମୁହୂର୍ତ୍ତରେ ଦୂର ହୋଇଗଲା। ତାଙ୍କ ସାମ୍ନାରେ ଏକ ଛୋଟ ଭିନ୍ନକ୍ଷମ ଝିଅ ଠିଆ ହୋଇଥିଲେ, ଯାହାର ଗୋଟିଏ ଗୋଡ଼ ମଧ୍ୟ ନଥିଲା। ନାବାଳିକା ଜଣକ ନିରୀହ ଭାବରେ ପୋଷ୍ଟମ୍ୟାନଙ୍କ ଆଡ଼କୁ ହାତ ବଢ଼ାଇ କହିଲା, "ମୋତେ ମୋର ଚିଠି ଦିଅ।" ପୋଷ୍ଟମ୍ୟାନ୍ ଚୁପଚାପ ଏକ ଚିଠି ଦେଲେ ଏବଂ ଦସ୍ତଖତ ନେଇ ଚାଲିଗଲେ। ଦିବ୍ୟାଙ୍ଗ ନାବାଳିକା ଜଣକ ପ୍ରାୟତଃ ନିଜ ଘରେ ଏକାକୀ ରହୁଥିଲେ। ତାଙ୍କ ମା' ଏଇ ଦୁନିଆରେ ନଥିଲେ ଏବଂ ତାଙ୍କ ବାପା ଚାକିରି ପାଇଁ ବାହାରକୁ ଯାଉଥିଲେ। ସେହି ଝିଅର ଯତ୍ନ ନେବା ପାଇଁ ଜଣେ ଚାକରାଣୀ ସକାଳେ ଓ ସନ୍ଧ୍ୟାରେ ତାଙ୍କ ସହ ଘରେ ରହୁଥିଲେ। କିନ୍ତୁ ପରିସ୍ଥିତି ଯୋଗୁଁ ସେ ଦିନେ ନିଜ ଘରେ ସମ୍ପୂର୍ଣ୍ଣ ଏକୁଟିଆ ରହୁଥିଲେ। ସମୟ ଗଡ଼ି ଯାଉଥିଲା। ମାସେ କି 2 ମାସ ମଧ୍ୟରେ ଯେତେବେଳେ ବି ଝିଅ ପାଇଁ ଚିଠି ଆସୁଥିଲା, ପୋଷ୍ଟମ୍ୟାନ୍ ଆବାଜ ଦେଉଥିଲେ। କବାଟ ନିକଟକୁ ନ ଆସିବା ପର୍ଯ୍ୟନ୍ତ ପୋଷ୍ଟମ୍ୟାନ୍ ଆରାମରେ କବାଟରେ ଠିଆ ହେଉଥିଲେ। ଧୀରେ ଧୀରେ ଦିନମାନଙ୍କ ମଧ୍ୟରେ ବାର୍ତ୍ତାଳାପ ଓ ଭାବପ୍ରବଣତା ବଢ଼ିବାରେ ଲାଗିଲା। ଦିନେ ଝିଅଟି ପୋଷ୍ଟମ୍ୟାନଙ୍କୁ ବହୁତ ଧ୍ୟାନର ସହ ଦେଖିଲା ଯେ ପୋଷ୍ଟମ୍ୟାନଙ୍କ ପାଦରେ ଜୋତା ନାହିଁ। ସେ ସବୁବେଳେ ଖାଲି ପାଦରେ ଡାକ ପହଞ୍ଚାଇବାକୁ ଆସୁଥିଲେ। ଆସିଲା ବର୍ଷା ଋତୁ। କିଛି ଦିନ ପରେ ପୋଷ୍ଟମ୍ୟାନ୍ ଚିଠି ଦେଇ ଚାଲିଯିବା ପରେ ଯେଉଁଠି ପୋଷ୍ଟମ୍ୟାନଙ୍କ ପାଦଚିହ୍ନ ଓଦା ମାଟିରେ ରହିଥିଲା, ଝିଅଟି ତା' ଉପରେ ଏକ କାଗଜ ରଖି ସେହି ପାଦର ଫଟୋ ଉଠାଇଲା। ପରଦିନ ସେ ସେଠାରେ କାମ କରୁଥିବା ମହିଳାଙ୍କଠାରୁ ସେହି ଆକାରର ଜୋତା ମଗାଇ ଘରେ ରଖିଲା। ଯେତେବେଳେ ଦୀପାବଳି ଆସିବାକୁ ଯାଉଥିଲେ, ଏହା ପୂର୍ବରୁ ପୋଷ୍ଟମ୍ୟାନ୍ ସ୍ଥାନୀୟ ଅଞ୍ଚଳର ସମସ୍ତ ଲୋକଙ୍କୁ ଏହି ଉତ୍ସବ ପାଇଁ କିଛି ଦେବାକୁ କହିଥିଲେ। କିନ୍ତୁ ଛୋଟ ଝିଅ ବିଷୟରେ ସେ ଭାବିଲେ ଯେ ଝିଅଠାରୁ ଉପହାର କ'ଣ ମାଗିବି, କିନ୍ତୁ ମୁଁ ଆସିଛି ଯେତେବେଳେ, ତେଣୁ ମୁଁ ତାଙ୍କୁ ଭେଟିବା ଆବଶ୍ୟକ। ଉତ୍ସବ ସମୟରେ ଛୋଟ ଝିଅକୁ ଖାଲି ହାତରେ ଭେଟିବା ଠିକ୍ ହେବ ନାହିଁ। ପୋଷ୍ଟମ୍ୟାନ୍ ମଧ୍ୟ ଏହା ବହୁ ଚିନ୍ତା କରିବା ପରେ ସେ ଝିଅ ପାଇଁ 5 ଟଙ୍କା ମୂଲ୍ୟର ଚକୋଲେଟ୍ କିଣିଲେ। ଏହାପରେ ସେ ନାବାଳିକାଙ୍କ ଘରର କବାଟ ବାଡ଼େଇଲେ। ଭିତରୁ ଏକ ଆବାଜ ଆସିଲା, "କିଏ?" "ମୁଁ ତୁମ ପୋଷ୍ଟମ୍ୟାନ୍ କାକା।" ଝିଅ ଜଣକ ଆସି କବାଟ ଖୋଲିବା ପରେ ବୃଦ୍ଧ ପୋଷ୍ଟମ୍ୟାନ୍ ତାଙ୍କୁ ଚକୋଲେଟ୍ ଦେଇ କହିଲେ, "ଏ ହେଉଛି ଗରିବ କାକାଙ୍କ ତରଫରୁ।" ଝିଅଟି ବହୁତ ଖୁସି ହୋଇ ପୋଷ୍ଟମ୍ୟାନଙ୍କୁ କିଛି ସମୟ ସେଠାରେ ଅପେକ୍ଷା କରିବାକୁ କହିଲା। ଏହାପରେ ସେ ନିଜ ଘରର ଏକ କୋଠରୀରୁ ଏକ ବଡ଼ ବାକ୍ସ ଆଣି ପୋଷ୍ଟମ୍ୟାନଙ୍କୁ ଦେଇ କହିଲା, "କାକା, ଏହା ତୁମକୁ ମୋର ଦିୱାଲି ଉପହାର।" ପୋଷ୍ଟମ୍ୟାନ୍ ଏହି ବକ୍ସ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। କ'ଣ କହିବେ ସେ ବୁଝିପାରୁନଥିଲେ। କିଛି ସମୟ ଚିନ୍ତା କରିବା ପରେ ସେ କହିଲା, "ତୁମେ ମୋ ଝିଅ ପରି। ମୁଁ ତୁମଠାରୁ ଉପହାର କିପରି ନେଇପାରିବି ଝିଅରାଣୀ?" ଝିଅଟି ତାଙ୍କୁ ଅନୁରୋଧ କଲା ଯେ, "କାକା, ମୋର ଏହି ଉପହାରକୁ ମନା କରନାହିଁ, ନଚେତ୍ ମୋତେ ଦୁଃଖ ଲାଗିବ।" ଠିକ୍ ଅଛି କହି ବୃଦ୍ଧ ପୋଷ୍ଟମ୍ୟାନ୍ ପ୍ୟାକେଟ୍ ନେଇ ଝିଅର ମୁଣ୍ଡରେ ସ୍ନେହର ସହିତ ହାତ ରଖି ଆଶୀର୍ବାଦ ଦେଲେ। ଝିଅ ଜଣକ କହିଲା, "କାକା, ଏହି ପ୍ୟାକେଟକୁ ନିଜ ଘରକୁ ନେଇ ଖୋଲିବେ।" ଘରକୁ ଯିବା ପରେ ପୋଷ୍ଟମ୍ୟାନ୍ ଯେତେବେଳେ ପ୍ୟାକେଟ୍ ଖୋଲିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେଥିରେ ଏକ ଯୋଡ଼ା ଜୋତା ଥିଲା। ତାଙ୍କ ଆଖିରୁ ଲୁହ ଆସିଗଲା। ପୋଷ୍ଟମ୍ୟାନ୍ ବିଶ୍ୱାସ କରିପାରୁନଥିଲେ ଯେ ଏକ ଛୋଟ ଝିଅ ତାଙ୍କୁ ନେଇ ଏତେ ଚିନ୍ତିତ ହୋଇପାରେ। ପରଦିନ ପୋଷ୍ଟମ୍ୟାନ୍ ତାଙ୍କ ଡାକଘରେ ପହଞ୍ଚି ତୁରନ୍ତ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପୋଷ୍ଟମାଷ୍ଟରଙ୍କୁ ଅନୁରୋଧ କରିଲେ। ପୋଷ୍ଟମାଷ୍ଟର ଏହାର କାରଣ ପଚାରିବାରୁ ପୋଷ୍ଟମ୍ୟାନ୍ ସେହି ଜୋତାଗୁଡ଼ିକୁ ଟେବୁଲ ଉପରେ ରଖି ପୂରା କାହାଣୀ ବର୍ଣ୍ଣନା କରି ଓଦା ଆଖି ଓ ଭଙ୍ଗା ଗଳାରେ କହିଲେ, "ସାର୍, ମୁଁ ଆଜି ପରେ ସେହି ରାସ୍ତାକୁ ଯାଇପାରିବି ନାହିଁ। ସେହି ଛୋଟ ଦିବ୍ୟାଙ୍ଗ ଝିଅଟି ମୋ ଖାଲି ପାଦକୁ ଜୋତା ଦେଇଛି, କିନ୍ତୁ ମୁଁ ତାକୁ ତା' ପାଦ କେମିତି ଦେଇପାରିବି?" ଏହା କହି ପୋଷ୍ଟମ୍ୟାନ୍ କାନ୍ଦି ପକାଇଥିଲେ।